ମିଶ୍ରି ପଞ୍ଚାୟତ ଦାମୋଦରପୁର ଗ୍ରାମରେ ଅବସ୍ଥିତ ଗୋରେଖନାଥ ମନ୍ଦିର। ଭକ୍ତିମୟ ପରିବେଶ ମଧ୍ୟରେ ଶେଷ ହେଲା ମନ୍ଦିରର ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବ। ପ୍ରତିଷ୍ଠା ଉତ୍ସବ ଅବସରରେ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ଏଟା ପ୍ରଥମ ବାର୍ଷିକ ଉତ୍ସବ ପାଳନ ହେଉଛି, ତା ସହିତ ଆମର ବିଶ୍ୱ ଶାନ୍ତି ମହାଯଜ୍ଞ। ଏଥିରେ ଆମର ଦୁଇ ଗୋଟି ପଞ୍ଚାୟତ, ଆମର ଯେଉଁ ତ୍ରିକୋଣଭୂମି ଅଛି ଦୁଇ ଗୋଟି ପଞ୍ଚାୟତ ଏବଂ ଆମର ନିକଟସ୍ଥ ସାଲେପୁର ବ୍ଲକର ମଧ୍ୟ ତିନି ଚାରି ଗୋଟି ବ୍ଲକ, ତିନି ଚାରି ଗୋଟି ପଞ୍ଚାୟତ ସେଥିରେ ଆମର ସହଯୋଗ କରୁଛନ୍ତି। ଆମର ଗାଁମାନଙ୍କର ଯେଉଁ SSG group ଅଛି, ସେଥିରେ ମହିଳାମାନଙ୍କର ଦୃଢ଼ ଆମର ସାହାଯ୍ୟ, ସହଯୋଗ, ସହାନୁଭୂତି ସବୁବେଳେ ସଦାସର୍ବଦା ରହିଆସିଛି।
ଏହି ଉପଲକ୍ଷେ ଅନୁଷ୍ଠିତ କଳସ ଯାତ୍ରାରେ ପବିତ୍ର ଚିତ୍ରୋତ୍ପଳା ନଦୀରୁ କଳସୀରେ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏଥିରେ ଗ୍ରାମର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ ଗୋରେଖନାଥଙ୍କୁ ପୂଜାର୍ଚ୍ଚନା କରିଥିଲେ। ତ୍ରିଦିବସୀୟ ପ୍ରତିଷ୍ଠା ଉତ୍ସବ ଉଦଯାପନ ଉପଲକ୍ଷେ ଭଜନ ସଂକୀର୍ତ୍ତନ କରାଯାଇ ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କଳମିଶ୍ରୀ, ଜନାର୍ଦ୍ଦନପୁର ପଞ୍ଚାୟତ ତଥା ଆଖପାଖ ଅଞ୍ଚଳର ବହୁ ଗ୍ରାମବାସୀ, ଶ୍ରଦ୍ଧାଳୁ ଓ ଭକ୍ତମାନେ ଯୋଗ ଦେଇଥିଲେ।
ଏ ଗାଁର ଯେଉଁ ପବିତ୍ର ପରିବେଶଟି ଆଜି ଯେଉଁ ପବିତ୍ର ହେଇଯାଇଛି, ପ୍ରଭୁ ଗୋରଖନାଥଙ୍କ ଯଜ୍ଞ ଚାଲିଛି। ଆର ବର୍ଷ ବି ଚାଲିଥିଲା। 3 ଦିନ ହେଲାଣି ଯେଉଁ ଯଜ୍ଞ ଚାଲିଛି, ଗାଁର ପ୍ରତି ଘରେ ଘରେ ଯେଉଁ ଆନନ୍ଦ ଉତ୍ସବ ମୁଖରିତ ହୋଇ ଉଠିଛି।
ଗୋରେଖନାଥ ମନ୍ଦିରକୁ ଯିବାକୁ ହେଲେ ଆମକୁ ଏଠୁ 30 କିଲୋମିଟର ଯିବାକୁ ପଡ଼େ ଗୋରେଖନାଥ ମନ୍ଦିର ଜୟପୁର। ତେଣୁ ଆମେ ସମସ୍ତେ ଗ୍ରାମବାସୀ ମିଶି ଏ କଳମିଶ୍ରୀ ପଞ୍ଚାୟତ, ଜନାର୍ଦ୍ଦନପୁର ପଞ୍ଚାୟତର ଅଧିବାସୀମାନେ ଆଉ ଅନ୍ୟ ମଧ୍ୟ ଏ ନିର୍ବାଚନ ମଣ୍ଡଳୀରେ ଯେତେ ସାଧୁସନ୍ଥମାନେ ଅଛନ୍ତି, ସେମାନଙ୍କ ଅନୁଦାନରେ ଏ ମନ୍ଦିରଟା କରିଛୁ।
ସାଲେପୁର ଅଭିଜନାଙ୍କ report, freetospeak.in।